ଜଗନ୍ନାଥ, ହରି ହରି ବୋଲ।
ଜୟ ଜଗନ୍ନାଥ। ମଙ୍ଗଳ ଆଳତୀ ଆପଣ ଦର୍ଶନ କରୁଥିଲେ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆମର ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟହ ପ୍ରତିଦିନ ମଙ୍ଗଳ ଆଳତୀ। ଏ ମଙ୍ଗଳ ଆଳତୀ ବଢ଼ିବା ପରେ ଇଏ କ'ଣ ହେବ ନା, ଆପଣ ଦେଖୁଥିବେ, ପ୍ରତିଦିନ ଦେଖୁଛନ୍ତି, ପ୍ରତିଦିନ ଗୋଟିଏ ନୀତି ବଢ଼ିବା ପରେ ଆଉ ଗୋଟିଏ ନୀତି ଆରମ୍ଭ ହୁଏ। ବର୍ତ୍ତମାନ ଯାହା ମହାପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ପୂର୍ବ ରାତ୍ରରେ, ପୂର୍ବ ଦିନର ସମସ୍ତ ବେଶ, ସେ ବେଶ, ପୁଷ୍ପ, ବସ୍ତ୍ର, ଯେତେ ପ୍ରକାର ପୁଷ୍ପ ଅଳଙ୍କାର ରହିଛି, ସେ ସବୁକୁ ଉଲାଗି କରିବେ, ପ୍ରଣାମ କରୁଛନ୍ତି। କାରଣ ଶ୍ରୀଅଙ୍ଗ ସ୍ପର୍ଶ କରିବା ପୂର୍ବରୁ ଅନୁମତି, ଅନୁମତି ଅର୍ଥାତ ପ୍ରଣାମ କରନ୍ତି। ରତ୍ନ ସିଂହାସନରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଙ୍ଗ ସ୍ପର୍ଶ ପୂର୍ବରୁ ସିଂହାସନକୁ ପ୍ରଣାମ, ପୁଣି ସିଂହାସନକୁ ଉଠିବା ପରେ ପୁଣି ଶ୍ରୀଅଙ୍ଗ ସ୍ପର୍ଶ କରିବାର ପ୍ରଣାମ। କାରଣ ପ୍ରଣାମ ଅର୍ଥ ଅନୁମତି। ବର୍ତ୍ତମାନ ସିଂହାସନକୁ ଯେତେବେଳେ ଗଲେ, ଗୁମୁଟ ଉପରେ ପତିତ ପାବନଙ୍କର ସିଂହାସନକୁ ଯେତେବେଳେ ପୂଜାପଣ୍ଡା ସେମନ୍ତ ଉଠିବାକୁ ପ୍ରଣାମଟିଏ କରିକି ଉଠିଲେ, ପୁଣି ଅଙ୍ଗ ସ୍ପର୍ଶ କରିବେ, ଶ୍ରୀଅଙ୍ଗ ପ୍ରଭୁଙ୍କର ସ୍ପର୍ଶ କରିବେ, ପୁନର୍ବାର ଆଉ ଏକ ପ୍ରଣାମ କଲେ, ତାପରେ ମଇଲମ। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ମଇଲମ ଦୃଶ୍ୟ ଦେଖୁଛନ୍ତି। ଏ ମଇଲମ ପ୍ରତିଦିନ, ବେଶ ପ୍ରତିଦିନ, ବେଶ ପ୍ରତିଦିନ, ମଇଲମ ପ୍ରତିଦିନ। କାରଣ ପ୍ରତିଦିନର ଯାହାକୁ ଆମେ କହୁ ଦୈନନ୍ଦିନ ନୀତି। ତେଣୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ବର୍ତ୍ତମାନ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାରରେ ଉପାସିତ ହେଉଥିବା ପତିତ ପାବନ ଦେବ ନାରାୟଣଙ୍କର ବେଶ ମଇଲମ। ଏପଟେ ନୀଳଚକ୍ରଙ୍କର ଦର୍ଶନ। ପାଗ ଆଜି ମେଘୁଆ, ବର୍ଷା ସକାଳ ଥିଲା, ବର୍ତ୍ତମାନ ବି ଝିପିଝିପି ସେମିତି ସକାଳର ପରିବେଶ ବର୍ତ୍ତମାନ ବି ରହିଛି। ପରିବେଶ ବା ପାଗ କିଛି ପରିବର୍ତ୍ତନ ହେଇନାହିଁ। ସକାଳର ଯେମିତି ଝିପିରି ଝିପିରି ବର୍ଷା ହୁଏ, ବର୍ତ୍ତମାନ ବି ଝିପିରି ଝିପିରି ବର୍ଷା ହେଉଛି। ସେ ମେଘୁଆ ଆକାଶ ରହିଛି। ଆମେ ପୁଷ୍ପ ଅଳଙ୍କାର ଆଦି ବେଶ ମଇଲମ ପ୍ରତିଦିନର ଆମେ ଦର୍ଶନ କରୁଛେ। ଲାଗି ହେବାକୁ ଆମେ କହୁ ଶୃଙ୍ଗାର, କଢ଼ାଯିବାକୁ କହୁ ମଇଲମ, ଶ୍ରୀମନ୍ଦିର ପରିଭାଷା। କାରଣ ଶ୍ରୀମନ୍ଦିରର କିଛି ଶବ୍ଦାବଳୀ ରହିଥାଏ, ଶ୍ରୀମନ୍ଦିରର ଶବ୍ଦାବଳୀ କିଛି ରହିଥାଏ, ଯେଉଁ ଶବ୍ଦାବଳୀ ଭିତରେ ଆପଣ ଜାଣିବେ ନା ଇଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ ପରିଭାଷାର କିଛି ସ୍ୱତନ୍ତ୍ରତା ରହିଛି କି? ନିଶ୍ଚିତ ରହିଛି, ସ୍ୱତନ୍ତ୍ରତା ରହିଥାଏ ପରିଭାଷାର। କାହିଁ ଶ୍ରୀମନ୍ଦିରର ନୀତି ସ୍ୱତନ୍ତ୍ର, ଶ୍ରୀମନ୍ଦିରର ନୀତି ସ୍ୱତନ୍ତ୍ର, ଶ୍ରୀମନ୍ଦିରର ନିର୍ମାଣ ସ୍ୱତନ୍ତ୍ର, ରହସ୍ୟ ମଧ୍ୟ ସ୍ୱତନ୍ତ୍ର ନାହିଁ। ତେଣୁ ବେଶ ମଇଲମଙ୍କୁ ପୂଜାପଣ୍ଡା ସେବକ କରୁଅଛନ୍ତି। ସମସ୍ତ ପୁଷ୍ପ ଅଳଙ୍କାର, ନାକରେ ଥିବା ନାକଚଣା ବା ଏବଂ ମସ୍ତକରୁ ଲମ୍ବି ଆସିଥିବା ଅଧର ପର୍ଯ୍ୟନ୍ତ ନାକୁ ଆସି ନାକଚଣା, ପୟରମାଳ, ଅଧ ଇଏ ଯେଉଁ କାଢ଼ୁଛନ୍ତି ଅଳକା, ଇଏ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ମସ୍ତକରେ ଝୁଲିଥିବା ପୁଷ୍ପ ଅଳଙ୍କାର, କପାଳ ଦେଶରେ ଇଏ ଝୁଲିକି ଆଖି ସ୍ପର୍ଶ କରୁଥାଏ, ସେ ହେଉଛି ଅଳକା। ଫୁଲର ଅଳକା ଅଛି, ସୁବର୍ଣ୍ଣର ଅଳକା ଅଛି। ମହାପ୍ରଭୁଙ୍କର ଅଳକା ଲଗେଇଲେ, ଲାଗି ହେଲେ ଅଳକା, ମଥା କପାଳ ଦେଶ ଅତ୍ୟନ୍ତ ସୁନ୍ଦର ଦେଖାଯାଇଥାଏ। କାରଣ ମହାପ୍ରଭୁଙ୍କର ଅଧ ପ୍ରତ୍ୟେକ ପୁଷ୍ପ ଅଳଙ୍କାର ଯେଉଁ ଯେଉଁ ଇଏ ଯେଉଁ ହାତରେ ଧରିଛନ୍ତି ଦେଖୁଛନ୍ତି, ଇଏ ନାକ ଯେଉଁ କୁହାଯାଏ ନାକ ଚଣା ବା ଝୁମ୍ପା ଗୁଣା ଏସବୁ ରହିଥାଏ। ମସ୍ତକରୁ ଚିତା ପାଖରେ ଚିତାର ଚତୁର୍ପାର୍ଶ୍ୱରେ ଯେଉଁ ଫୁଲର ହାର ଦିଆଯାଏ, ମସ୍ତକକୁ ଶୋଭାବର୍ଦ୍ଧନ କରୁଥାଏ ମହାପ୍ରଭୁଙ୍କର ଚିତା। ଚିତା ବି ଲାଗି କରିବେ ଏବଂ ଚିତାର ଚତୁଃପାର୍ଶ୍ୱରେ ଲାଗି ହେଇଥାଏ ପୁଷ୍ପ ଅଳଙ୍କାର ନାଇଁ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରରେ ପ୍ରଭୁଙ୍କର ପ୍ରତ୍ୟେକ ଦିନ ବେଶ ମଇଲମର ସକାଳର ଦୃଶ୍ୟ। ମଙ୍ଗଳ ଆଳତୀ ପରେ ପରେ ପତିତ ପାବନଙ୍କର ଯେଉଁଭଳି ଭାବରେ ମଙ୍ଗଳ ଆଳତୀ ପରେ ବେଶ ମଇଲମ ହେଉଛନ୍ତି ରତ୍ନ ସିଂହାସନରେ, ରତ୍ନ ମଣ୍ଡପରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ସେଇଭଳି ଭାବରେ ମଙ୍ଗଳ ଆଳତୀ ବଢ଼ିବା ପରେ ବେଶ ମଇଲମ ହୋଇଥାନ୍ତି, କାରଣ ପ୍ରଭୁ ବଡ଼ସିଂହାର ବେଶରେ ଥାଆନ୍ତି ରାତ୍ରରେ। ଦିବସର ଶେଷ ବେଶ ବଡ଼ସିଂହାର ବେଶ। ସେ ବଡ଼ସିଂହାର ବେଶରେ ମହାପ୍ରଭୁ ଶୟନ ଯାଆନ୍ତି। ବର୍ତ୍ତମାନ ପତିତ ପାବନ ଦେବଙ୍କର ଇଏ ଅବକାଶ ବେଶ ବା ତଡ଼ପ ଉତ୍ତରୀୟ ଲାଗି ବେଶ। ଏଇ ଯେଉଁ ବେଶଟିକି ଦେଖୁଛନ୍ତି, ଇଏ ପ୍ରତିଦିନର ପ୍ରଥମ ବେଶ, ପ୍ରତିଦିନର ଆଦ୍ୟ ବେଶ। ଏ ବେଶ ପରେ ପ୍ରଭୁ ଯାହା ବେଶ ହୁଅନ୍ତି, ତଡ଼ପ ଉତ୍ତରୀୟ ଲାଗି ବେଶ, ତଡ଼ପ ଲାଗି ବେଶ କୁହାଯାଏ, ଅବକାଶ ବେଶ କୁହାଯାଏ। କାରଣ ତଡ଼ପ ଉତ୍ତରୀୟ ସୂତା ବସ୍ତ୍ର, ତଡ଼ପ ଆଉ ଉତ୍ତରୀୟ, ତଡ଼ପ ପିନ୍ଧିବେ ଉଦର ଦେଶରେ, ଅଣ୍ଟା ଭିତରେ ତଡ଼ପ ପିନ୍ଧନ୍ତି ଏବଂ ଉତ୍ତରୀୟ କାନ୍ଧରେ ପଡ଼ିବ। ସୂତା ବସ୍ତ୍ର, ସୂତା ବସ୍ତ୍ର ପରିଧାନ ପୂର୍ବକ ମହାପ୍ରଭୁଙ୍କର ଅବକାଶ ବେଶ ଧାରଣ କରନ୍ତି ଏବଂ ଅବକାଶ ବେଶରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତଙ୍କର ପ୍ରବଳ ଆଗ୍ରହ ରହେ। କାହିଁକି ନା ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁଦର୍ଶନ ଯେଉଁ କୁହାଯାଏ, ସୁଦର୍ଶନ ମିଳିଥାଏ। ତେଣୁ ଇଏ ଅବକାଶ ବେଶରେ ମହାପ୍ରଭୁ ଥିଲା ଭିତରେ ପୂଜାପଣ୍ଡା ସେବକ ପ୍ରଭୁଙ୍କର ସମ୍ମୁଖରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ଅନୁମତି ଆଣୁଛନ୍ତି, ପ୍ରଭୁ ସ୍ନାନ କରିବେ ଆପଣ, ଏ ଅଧମକୁ ଅନୁମତି ପ୍ରଦାନ କରିବା ହେଉ ମଣିମା, ଆପଣ ସ୍ନାନ କରିବେ। ସ୍ୱତନ୍ତ୍ର ଭାବରେ ଛାଉଣି ମଠ କୂଅରୁ ପାଣି ନେଇ ପ୍ରଭୁଙ୍କ ନିମନ୍ତେ ରହିଛନ୍ତି। ସେ ପାଣିରେ କର୍ପୂର, ଅଗୁର, ଚନ୍ଦନ ମିଶ୍ରିତ ହେବ। ପତିତ ପାବନ ଦେବଙ୍କର ସ୍ନାନ ନୀତି ବଢ଼ିବ। ତେଣୁ ଏ ସବୁଦିନ ଗୁମୁଟ ଭିତରେ ପତିତ ପାବନଙ୍କର ଏ ନୀତି ସମ୍ପନ୍ନ ହୁଏ। ଇଏ ପତିତ ପାବନ। ତେଣୁ ପତିତ ପାବନଙ୍କର ଅବକାଶ ନୀତି ଆରମ୍ଭ ପୂଜାପଣ୍ଡା ସେବକ କଲେ ମନ୍ତ୍ର ଦ୍ୱାରା। ମନ୍ତ୍ର ପଢ଼ୁଛନ୍ତି, ଥରେ ନୁହେଁ କେତେ ଥର ଦେଖନ୍ତୁ। ମସ୍ତକକୁ, ଶ୍ରୀ ନୟନକୁ, ଶ୍ରୀ ଅଧରକୁ, ନାସିକାକୁ, ଉଦରକୁ, ଶ୍ରୀଭୁଜକୁ, ସର୍ବାଙ୍ଗ କେତେ ଥର ତାଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ ମୁଦ୍ରା ପ୍ରଦର୍ଶିତ କରି ଗୋଟିଏ ଧଳା ଫୁଲରେ ଏପଟେ ସ୍ନାନ, ପତିତ ପାବନଙ୍କର ସ୍ନାନ କରୁଛନ୍ତି। ଇଏ ହେଉଛି ତାଙ୍କର ଅବକାଶ ନୀତି ପ୍ରଭୁଙ୍କର, ପତିତ ପାବନଙ୍କର। ରତ୍ନ ମଣ୍ଡପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଦର୍ପଣ ରହିବ। ରତ୍ନ ସିଂହାସନରେ ଯେଉଁ ଦର୍ପଣିଆ ସେବକ ତାଙ୍କର ଦର୍ପଣ ରଖିବେ, ଦର୍ପଣ ଉପରେ ସମସ୍ତ ଅବକାଶ ଜଳ ପଡ଼ିବ। ପ୍ରଭୁ ସ୍ନାନ କରି, ବିମ୍ବ ସ୍ନାନ କୁହାଯାଏ, କିନ୍ତୁ ପତିତ ପାବନଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ ସ୍ନାନ କରେଇ ଦେଉଛନ୍ତି ତାଙ୍କର ପୂଜାପଣ୍ଡା ସେବକ। ତେଣୁ ଇଏ ହେଉଛି ଅବକାଶ ନୀତି। ନୀଳଚକ୍ରର ଦର୍ଶନ ଆମେ କଲେ, ସକାଳର ନୀଳଚକ୍ର। ଏପଟେ ବସ୍ତ୍ର ଶୃଙ୍ଗାର ଆରମ୍ଭ କରିଦେଲେ ପୂଜାପଣ୍ଡା ସେବକ। କାରଣ ଆଜି ହେଉଛି, ଆପଣ କହିବେ ଯେଉଁ ବାରକୁ ଦେଖୁଛନ୍ତି, ଶ୍ରାବଣ ମାସର ଆଜି ହେଉଛନ୍ତି ଶୁକ୍ରବାର। ତେଣୁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଲୁଗା ଥାଏ, ଧଳା ଲୁଗା, କଳା ଧଡ଼ି ରହିଛି, କିନ୍ତୁ ଧଳା ଶୁକ୍ଳ ବସ୍ତ୍ର ପରିଧାନ କରିବେ। ଆରମ୍ଭ କଲେ ବେଶ ଶୃଙ୍ଗାର। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି, ଭକ୍ତମାନେ ମଧ୍ୟ ସକାଳୁ ସକାଳୁ କେତେ ଗହଳ ସିଂହଦ୍ୱାରରେ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଚକଡ଼ାକୁ ପରିକ୍ରମା କରୁଛନ୍ତି। ପାଦ ପ୍ରକ୍ଷାଳନ ଯେଉଁ ସ୍ଥାନରେ ରହିଛି, ସେଠି ପାଦ ପ୍ରକ୍ଷାଳନ କରି ମନ୍ଦିରକୁ ଯିବା ପାଇଁ ମଧ୍ୟ ତାଙ୍କର ଗୋଟିଏ ଧାଡ଼ିରେ ଗୋଟିଏ ପଟେ ଯାଉଛନ୍ତି, ଗୋଟିଏ ପଟେ ବାହାରୁଛନ୍ତି। କାରଣ ଏସବୁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ, ଶୃଙ୍ଖଳିତ ପ୍ରବେଶ ଶ୍ରୀମନ୍ଦିରକୁ କରିବା ପାଇଁ ଏକମୁଖୀ ରାସ୍ତା ହେଇଥାଏ। ତେଣୁ ଏକମୁଖୀ ରାସ୍ତାରେ ପାଦ ପ୍ରକ୍ଷାଳନ କରି ସ୍ୱତନ୍ତ୍ର ସ୍ଥାନରେ ସେ ତାଙ୍କର ପ୍ରଭୁଙ୍କୁ, ଆରାଧ୍ୟ ଦେବତାଙ୍କୁ ସକାଳୁ ସକାଳୁ ଦର୍ଶନ କରିବା ନେଇକି ମନୋନିବେଶ କରିଛନ୍ତି, ଆସିଛନ୍ତି ମଧ୍ୟ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ଆଜି ସକାଳର ପରିବେଶ, ସକାଳର ନୀତି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। ତେଣୁ ଚାଲିଛି କ'ଣ ନା ବେଶ ଶୃଙ୍ଗାର ଚାଲିଛନ୍ତି ପ୍ରଭୁଙ୍କର। ଯେମିତି ପ୍ରତିଦିନ ନୀତିରେ ବେଶ ଶୃଙ୍ଗାର ରହେ, ଆଜି ସେମିତି ବେଶ ଶୃଙ୍ଗାର ଆପଣମାନେ ଦେଖୁଛନ୍ତି ପତିତ ପାବନ ଦେବଙ୍କର।
ଜଗନ୍ନାଥଙ୍କର ମଧ୍ୟ, ବଳଭଦ୍ରଙ୍କର ମଧ୍ୟ, ସୁଭଦ୍ରାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଲୁଗା ବସ୍ତ୍ର ଧାରଣ କରନ୍ତି। ପତିତ ପାବନଙ୍କର ବେଶ ଆରମ୍ଭ ହେଲା। ଏଇ ଗୋଟିଏ ବେଶ ପ୍ରଭୁଙ୍କର। ସକାଳୁ ଯେଉଁ ବେଶଟି ପତିତ ପାବନ ଧାରଣ କରନ୍ତି, ସେଇ ବେଶ ଗୋଟିଏ ଦିନ ସେ ଧାରଣ କରନ୍ତି। ଆମେ ମଧ୍ୟ ବେଶ ଶୃଙ୍ଗାରକୁ ଦର୍ଶନ କରୁଛେ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏ ଦୃଶ୍ୟକୁ, ଯାହା ଘଟି ଯାଇଥିବା ସକାଳୁ ସେଇ ଘଟଣାକୁ ଆମେ ଆଉଥରେ ଦର୍ଶନ କରୁଛେ। ଶୃଙ୍ଗାର, ବେଶ ଶୃଙ୍ଗାର ବୋଲି କୁହାଯାଏ। ଜଗନ୍ନାଥଙ୍କର ଶୃଙ୍ଗାର ସିଂହାରୀ ସେବକ ସ୍ୱତନ୍ତ୍ର ଭାବରେ କରିଥାନ୍ତି। କାରଣ ଯେତେ ପ୍ରକାର ବେଶ ହେବ, ସେ ବେଶର ସେବା କରନ୍ତି କିଏ? ସିଂହାରୀ। ତେଣୁ ପତିତ ପାବନଙ୍କର ପୂଜାପଣ୍ଡା ସେବକ, କାରଣ ପ୍ରତ୍ୟହ ଦ୍ୱାରଫିଟା ନୀତିଠାରୁ ପତିତ ପାବନଙ୍କର ଅବକାଶ ମଙ୍ଗଳ ଆଳତି ଠାରୁ ଧୂପ ଆଳତି, ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ପୂଜାପଣ୍ଡା ସେବକ ହିଁ ତାଙ୍କର ପତିତ ପାବନଙ୍କର ସେବା କରୁଥିବାରୁ ଏ ସମସ୍ତ ସେବା ପ୍ରତ୍ୟେକ ଦିନର ଯାହା ଘଟିଥାଏ ଏଇ ସେବକ କରିଥାନ୍ତି। ତେଣୁ ଆମେ କହୁଛେ ବେଶ ଶୃଙ୍ଗାର। ଆମେ କହିଲେ ଅନେକ ଶ୍ରୀମନ୍ଦିରର ଗୋଟିଏ ଭାଷା ଶବ୍ଦାବଳୀ, ଶ୍ରୀମନ୍ଦିରର ଭାଷା ଗୋଟେ ସ୍ୱତନ୍ତ୍ର ଆମେ କହୁଥିଲେ, ଯେମିତି ବେଶ ଶୃଙ୍ଗାର, ବେଶ ମଇଲମ, ତଡ଼ପ ଉତ୍ତରୀୟ ଲାଗି, ତଡ଼ପ ଲାଗି ବେଶ, ସୂତା ବସ୍ତ୍ରକୁ ଆମେ କହୁଛେ ନାଇଁ। ସେମିତି ବଡ଼ ସିଂହାର ବେଶ, ବଡ଼ ସିଂହାର ବେଶ ରାତ୍ର ପହୁଡ଼ ପୂର୍ବରୁ ଠାକୁରଙ୍କର ଅନୁଷ୍ଠିତ ହେଉଥିବା ବେଶ ଶୃଙ୍ଗାର, ତାକୁ ବଡ଼ ସିଂହାର ବେଶ କହୁ। କରପଲ୍ଲବ ଠାରୁ ଆରମ୍ଭ କରି ବାରଲାଗି ପାଟଠୁ ଆରମ୍ଭ କରି ଚନ୍ଦ୍ରିକା ପର୍ଯ୍ୟନ୍ତ ପୁଷ୍ପ ଅଳଙ୍କାର ଆଦି ବିବିଧ ପ୍ରକାର ଖଣ୍ଡୁଆ ପାଟ ଲାଗି ହେଇ ପ୍ରଭୁ ବଡ଼ ସିଂହାର ବେଶରେ ରହିଥାନ୍ତି। ବର୍ତ୍ତମାନ ପତିତ ପାବନ ଦେବଙ୍କର ମସ୍ତକରେ ଯେଉଁ ମୁଖ୍ୟ ଚିତା, ସେ ଚିତାଟିକୁ ଲଗେଇବା ପାଇଁ ପୂଜାପଣ୍ଡା ସେବକ ଗୁମୁଟ ଉପରେ ପ୍ରଭୁଙ୍କ ପାଖରେ ରହିଛନ୍ତି। ତେଣୁ ଇଏ ହେଉଛନ୍ତି ପତିତ ପାବନଙ୍କର ନୀତି, ଗୁମୁଟରେ ଥିବା ପତିତ ପାବନ ଦେବଙ୍କର ନୀତି। ପତିତ ପାବନକୁ ଆଳତି କରି, ପତିତ ପାବନକୁ କର୍ପୂର ଆଳତି ହଉ, ବତୀ ଆଳତି ହଉ କରି ପତିତ ପାବନଙ୍କ ପାଖରେ ଥିବା ନୃସିଂହ ଏବଂ ହନୁମାନ ସୁଗ୍ରୀବଙ୍କୁ ମଧ୍ୟ ଆଳତି କରିଦିଅନ୍ତି। ସେ ଆଳତିକୁ ଦେଖେଇଥାନ୍ତି। ଫତେ ହନୁମାନ ମଧ୍ୟ ଅଛନ୍ତି। ତେଣୁ ଇଏ ସବୁ ଆମର ଶ୍ରୀମନ୍ଦିରର ଯେଉଁ କୁହାଯାଏ ନୀତି, କାରଣ ଶ୍ରୀମନ୍ଦିର ନୀତି ହେଉଛି ଅନେକ ନୀତି ଭିତରେ ପ୍ରତ୍ୟେକ ନୀତିକୁ ଆପଣମାନେ ଜାଣୁଥାନ୍ତି, କିନ୍ତୁ କିଛି ନୀତିକି ଦେଖିପାରନ୍ତି ନାହିଁ, କାରଣ ଯେଉଁଟା ଗୁପ୍ତ ନୀତି ଥାଏ ସେଇଟା ଦେଖି ହୋଇନଥାଏ। ତେଣୁ ଇଏ ହେଉଛନ୍ତି ପତିତ ପାବନଙ୍କର ସେବକ, ପୂଜାପଣ୍ଡା ସେବକ ଆଜି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ କରିଛନ୍ତି। ଶୃଙ୍ଗାର ବେଳେ ଟିକେ ଭଲ ବା ମଇଲମ ଯେତେବେଳେ କଲେ ଖୁବ୍ ଶୀଘ୍ର କରିଦିଅନ୍ତି, ଓଲାଗିଟାକୁ ଶୀଘ୍ର କରନ୍ତି, କିନ୍ତୁ ବେଶ ଯେତେବେଳେ କରିବେ ସଠିକ ଭାବେ ପୁଷ୍ପାଳଙ୍କାର, ସଠିକ ଭାବେ ବସ୍ତ୍ର ପରିଧାନ କରିବେ। ଏପଟ ସେପଟ ଲୁଗା ଯେତେବେଳେ ପିନ୍ଧନ୍ତି ପତିତ ପାବନ ଦେବ, କାରଣ ସମଭାବରେ ଲୁଗା ଏଭଳି ଭାବରେ କୁଞ୍ଚ ହେଇଥାଏ, କୁଞ୍ଚ ଉଦର ଦେଶରେ ରହିବ, ଶ୍ରୀଭୁଜ ଉପରେ ଆଉ କୁଞ୍ଚ ରହିବ, ମସ୍ତକରେ କୁଞ୍ଚ ରହିବ। ଲୁଗା ପିନ୍ଧେଇବା ପାଇଁ ତାଙ୍କର ସ୍ୱତନ୍ତ୍ର ଶୈଳୀ ଥାଏ। ପୂଜାପଣ୍ଡା ସେବକ ଯେମିତି ଦେଖୁଛନ୍ତି ଲୁଗା ପିନ୍ଧା ଚାଲିଛି, ଲୁଗାର ଧଡ଼ି ସମସ୍ତ ମୁଖମଣ୍ଡଳର ଚତୁଃପାର୍ଶ୍ୱ ସିଏ ଏଭଳି ଭାବରେ ପିନ୍ଧେଇଥାନ୍ତି। ପ୍ରତ୍ୟେକ ଲୁଗାର ଧଡ଼ି ଥାଏ, ସିଏ ଏଭଳି ଭାବରେ ପିନ୍ଧେଇବେ ଧଡ଼ିଟି ପତିତ ପାବନ ଦେବଙ୍କର ମୁଖର ଚତୁଃପାର୍ଶ୍ୱରେ ସେ ଧଡ଼ି ସେ ଲାଗି ରହିଥିବ, ଏଭଳି ଭାବରେ ପିନ୍ଧେଇବେ, ଧଡ଼ିଟି ଦୃଶ୍ୟମାନ ହେଇଥାଏ। ତେଣୁ ଇଏ ଲୁଗା ବସ୍ତ୍ର ବର୍ତ୍ତମାନ ଚାଲିଛି ବସ୍ତ୍ର ଶୃଙ୍ଗାର, ବେଶ ଶୃଙ୍ଗାରରେ ବସ୍ତ୍ର ଶୃଙ୍ଗାର, ତାପରେ ପୁଷ୍ପ ଶୃଙ୍ଗାର। ବସ୍ତ୍ର ପୁଷ୍ପ ସରିବା ପରେ ନୈବେଦ୍ୟ, ନୈବେଦ୍ୟ ପରେ ଆଳତି, ଗୋଟିଏ ଉପରେ ଗୋଟିଏ ନୀତି ବଢ଼େ। ସେଇ ସମସ୍ତ ନୀତିକୁ ଯିଏ ଶ୍ରୀକ୍ଷେତ୍ରରେ ସିଂହଦ୍ୱାରରେ ଉପସ୍ଥିତ ଥାଆନ୍ତି ସେ ଦର୍ଶନ କରନ୍ତି, ଏବଂ ଯେଉଁମାନେ ଆସିପାରି ନଥାନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦେଖିଥାନ୍ତି, ଏବଂ ସିଧା ପ୍ରସାରଣ ଯେଉଁମାନେ ଦେଖିବାରୁ ବଞ୍ଚିତ ହୋଇଥାନ୍ତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଥାନ୍ତି, ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି। ସକାଳର ଘଟି ଯାଇଥିବା ଦୃଶ୍ୟକୁ ଆଉ ଥରେ ଭକ୍ତମାନଙ୍କ ପାଇଁ ପ୍ରସାରିତ କରାଯାଏ, ଯାହାକୁ ପୁନଃ ପ୍ରସାରଣ ବୋଲି ଆମେ କହିଥାଉ। ତେଣୁ ସେଇ ପ୍ରଭୁ ପରମେଶ୍ୱର, ପରାତ୍ପର ପରମେଶ୍ୱର, ପତିତ ପାବନ ପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ। କାରଣ ଏପଟେ ସିଂହଦ୍ୱାରକୁ ଯେଉଁମାନେ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ତୋରଣଲକ୍ଷ୍ମୀକୁ ମଧ୍ୟ ଦର୍ଶନ କରିଥାନ୍ତି। ତୋରଣ ଲକ୍ଷ୍ମୀକୁ ସେ ସମସ୍ତ ଦର୍ଶନ ପରେ, ଲକ୍ଷ୍ମୀନାରାୟଣଙ୍କର ଦର୍ଶନ ପରେ ସେ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକୁ ଯାଆନ୍ତି। ଚାଲିଛି ବେଶ ଶୃଙ୍ଗାର ଭକ୍ତଙ୍କର। ଧୀରେ ଧୀରେ, ସବୁବେଳେ ସମାନ ଭକ୍ତ ରହୁନାହାନ୍ତି, କେତେବେଳେ ଅଧିକନ୍ତୁ ଅଧିକ ଭକ୍ତ ଦେଖାଯାଉ। ଯେତେବେଳେ ବ୍ୟାରିକେଡ଼ରୁ ଛଡ଼ା ଯାଇଥାଏ, ସେତେବେଳେ ସିଂହଦ୍ୱାର ସମ୍ମୁଖଟି ଏଇଭଳି ଯେମିତି ଦେଖୁଛନ୍ତି, ପ୍ରବଳ ଭକ୍ତଙ୍କର ଗହଳି ଦେଖାଯାଏ। ଯେତେବେଳେ ବ୍ୟାରିକେଡ଼ରେ ଲୋକଙ୍କୁ ରଖାଯାଇଥାଏ, ଏ ସମସ୍ତ ଭକ୍ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଦର୍ଶନ କରି ବାହାରିବା ପରେ ଆହୁରି ଅନେକ ଭକ୍ତଙ୍କୁ ଛଡ଼ା ଯାଇଥାଏ। ତେଣୁ କେତେବେଳେ ଭକ୍ତଙ୍କର କମ୍ ସଂଖ୍ୟକ ସିଂହଦ୍ୱାରରେ ଦେଖାଯାଆନ୍ତି। ପୁଷ୍ପ ଅଳଙ୍କାର ଲାଗି ହେଲା, ଆରମ୍ଭ କଲେ ପୂଜାପଣ୍ଡା ସେବକ। ଆଜିର ପୁଷ୍ପ ଅଳଙ୍କାର ଲାଗି ବା ଆଜିର ପୁଷ୍ପ ଶୃଙ୍ଗାର। ଆଉ ବସ୍ତ୍ର ଭଲ ଭାବରେ ପିନ୍ଧେଇ ଦେଲେ। ଯେଉଁଠି ଯେମିତି କୁଞ୍ଚ ହେଇକି ପିନ୍ଧିବା କଥା, ଯେଉଁଠି ଲୁଗା ରହିବା କଥା, ସଠିକ ଭାବରେ ପିନ୍ଧେଇ ଦେଲା ପରେ ଦେଖିବେ ଲୁଗା କେଉଁଠି କୁଞ୍ଚ ଆଉ ଟିକେ ଏପଟ ସେପଟ ଅଛି କି କୁଞ୍ଚ କେଉଁଠି ବଢ଼ିଯାଇଛି, ସେ ଦେଖନ୍ତି। ଏବଂ ପୁଷ୍ପ ଅଳଙ୍କାର ଯେତେବେଳେ ଲଗାନ୍ତି, ବର୍ତ୍ତମାନ ମସ୍ତକରେ ଚିତା ଯେଉଁଠି ରହିଥାଏ, ଚିତାରେ ଗୋଟିଏ ପୁଷ୍ପ ମାଳାଟିଏ ନେଇ ଲଗେଇଲେ ଏବଂ ଦେଖିଲେ ଇଏ ଅଳକାଟିଏ ନେଲେ। ଯେଉଁ ଅଳକାକୁ ମଇଲମ କରିଥିଲେ ଆମେ ଦେଖୁଥିଲେ, ପୁନଃ ଆଜିର ପୁଷ୍ପରେ ତିଆରି ହେଇଥିବା ଅଳଙ୍କା ଅଳକା ବୋଲି କୁହାଯାଏ। ଅଳଙ୍କାର ମଥା ଦେଶରେ ସେ ଝୁଲିକି ରହିଥାଏ ମହାପ୍ରଭୁଙ୍କର ଆଖି ପର୍ଯ୍ୟନ୍ତ। ତେଣୁ ସେଇ ଅଳଙ୍କାରକୁ ଚାଲିଛି ପୁଷ୍ପ ଅଳଙ୍କାର ଅଳକା ଲାଗି ହେଉଛନ୍ତି। ବର୍ତ୍ତମାନ ଅଳକା ଦେଖୁଛନ୍ତି ଆପଣ, ମସ୍ତକ ଦେଶରେ ତାଙ୍କର ପୂଜାପଣ୍ଡା ସେବକ ଲଗି ଗୋଟିଏ ପୁଷ୍ପ ଅଳଙ୍କାର ଲଗେଇଲା ପରେ ଆଉ ଗୋଟିଏ ଅଳକା ଦେଖନ୍ତୁ। କାରଣ ଦୁଇ ପଟେ ଦୁଇ ଆଖିର ଉପରି ଭାଗରେ ଦୁଇଟି ଅଳକା, ଗେଣ୍ଡୁ ଫୁଲ ହଉ, ମଲ୍ଲି ଫୁଲ ହଉ, ଋତୁ ଅନୁଯାୟୀ ଯେଉଁ ଫୁଲ ରହିଥାଏ, ସେ ଫୁଲରେ ସ୍ୱତନ୍ତ୍ର ଅଳକା ମାଳାଟିଏ ମାଳାରେ ଝୁଲିକି ରହିଛନ୍ତି। ଯେମିତି କରପଲ୍ଲବରେ ପ୍ରଭୁଙ୍କର ହାତର ପାପୁଲିକୁ ଆମେ କରପଲ୍ଲବ କହୁ, ବଡ଼ସିଂହାର ବେଶରେ ଲାଗିଥାଏ। କରପଲ୍ଲବରେ ଯେମିତି ଫୁଲର ମାଳ ଏମିତି ଝୁଲିକି ରହିଥାଏ ଆଙ୍ଗୁଠିର ପ୍ରତୀକ ଭାବରେ, ପ୍ରଭୁ ଜଗନ୍ନାଥଙ୍କର ପାପୁଲି ଏବଂ ଆଙ୍ଗୁଠି ଗୋଟିଏ ଅଳଙ୍କାର କରପଲ୍ଲବ ପୁଷ୍ପ ଅଳଙ୍କାର। ସେଇ ଅଳକା ଯାହା ବର୍ତ୍ତମାନ ଲଗାଉଛନ୍ତି ମସ୍ତକରେ ମହାପ୍ରଭୁଙ୍କର ଲାଗି ହେଉଛି, ସେ ଅଳକା ମଧ୍ୟ ଏମିତି ଫୁଲର କେତୋଟି ଫୁଲରେ ଗୁନ୍ଥା ହେଇକି ଛୋଟ ଛୋଟ ମାଳ ଭରି ରହିଥାଏ। ମସ୍ତକ ଆଗ କପାଳ ଦେଶକୁ, ଚିତା ଦେଶକୁ ଭଲ ଭାବରେ ପୁଷ୍ପ ଅଳଙ୍କାର ଲଗେଇ ଟିକେ ଦେଖୁଛନ୍ତି। ତାପରେ ଆଉ ଗୋଟିଏ ଅଳଙ୍କାର ଯେଉଁ ତାଟିରେ ତାଙ୍କର ରଖିଛନ୍ତି ବା ଚାଙ୍ଗୁଡ଼ିରେ ତାଙ୍କର ରଖିଛନ୍ତି ଫୁଲର ସମସ୍ତ ପୁଷ୍ପ ଅଳଙ୍କାର ଗୋଟିଏ ଲାଗି ହେଲା ପରେ, ସମ୍ପୂର୍ଣ୍ଣ ସଠିକ ଭାବେ ଲାଗି ହେଲା ପରେ ଆଉ ଗୋଟିଏ ପୁଷ୍ପ ଅଳଙ୍କାରକୁ ନେଇ ଯଥା ଯେଉଁଠି ଲାଗିବା କଥା ଶ୍ରୀଅଙ୍ଗରେ, ନାକରେ ହଉ କି ଭୁଜରେ ହଉ, ସବୁଠି ଲାଗିବ। ତେଣୁ ଶୃଙ୍ଗାର ବେଳେ ଅତ୍ୟନ୍ତ ଭାବପ୍ରବଣତାର ସହିତ ଇଏ ଦେଖୁଛନ୍ତି ମସ୍ତକ ଦେଶରୁ ନାକର ଅଧର ପର୍ଯ୍ୟନ୍ତ ଅଳଙ୍କାରଟିଏ, ଯାହାକୁ ଆମେ କହୁଛୁ ନାକୁଆସି ବୋଲି ଆମେ କହିବା। ସ୍ୱତନ୍ତ୍ର ଭାବରେ କିଏ କହେ ବିଭିନ୍ନ ପ୍ରକାର ନାକରେ ଝୁଲ ନାକୁଆସି କହିବେ ଏବଂ ନାକର ପୁଡ଼ାରେ ଯେଉଁଟା ଲାଗେ ନାକ ଚଣା ଏବଂ ନାକର ମସ୍ତକ ଦେଶରୁ ଆହୁରି ପୁଷ୍ପ ଅଳଙ୍କାର ନାକ ଚଣାଠୁ ଆରମ୍ଭ କରି ଗୁଣା ପର୍ଯ୍ୟନ୍ତ ନାକୁଆସି, ଏସବୁ ମୁଖମଣ୍ଡଳରେ ପୁଷ୍ପ ଅଳଙ୍କାର। ଆଗ ମସ୍ତକ, ମସ୍ତକ ପରେ କପାଳ ଦେଶକୁ ସଜେଇଲେ, କପାଳ ଦେଶରୁ ନାସିକାରୁ ଅର୍ଦ୍ଧ ଅଧର ପର୍ଯ୍ୟନ୍ତ ଲମ୍ବି ଆସିଛି, ଅଧର ଚୁମ୍ବିତ ସେ ମାଳା ପୁଷ୍ପ ଅଳଙ୍କାରଟି ମହାପ୍ରଭୁଙ୍କର ଯେଉଁ ଲାଗି ବର୍ତ୍ତମାନ କଲେ, କପାଳରୁ ନାକର ଦେଶ ନାସିକା ଉପରେ ରହି ସେ ପୁଷ୍ପ ଅଳଙ୍କାରଟି ଅଧରକୁ ସ୍ପର୍ଶ କଲେ ଏବଂ ଅଧର ସେ ପୁଷ୍ପ ଅଳଙ୍କାର ନିମ୍ନ ଭାଗରେ ତୁଳସୀ ମେଞ୍ଚେ ଲାଗିଥାଏ। ପ୍ରତ୍ୟେକ ପୁଷ୍ପ ଅଳଙ୍କାରରେ ତୁଳସୀ ରହିବ।
ବିନା ତୁଳସୀରେ ପୁଷ୍ପ ଅଳଙ୍କାର, ପଣସ ପତ୍ର ଆବଶ୍ୟକ ହୋଇଥାଏ, କଦଳୀ ପଟୁକା ଆବଶ୍ୟକ ହୋଇଥାଏ। ସୂତାରେ ଗୁନ୍ଥା ହେବନି, କଦଳୀ ପଟୁକାରେ। ସମସ୍ତ ପୁଷ୍ପ ଅଳଙ୍କାର, କଦଳୀ ପଟୁକା, ପଣସ ପତ୍ର ଏସବୁ ଆବଶ୍ୟକତା ହେଇଥାଏ। ସୁନ୍ଦର ଭାବରେ ଫୁଲ ଗୁନ୍ଥା ଘର ମଧ୍ୟ ରହିଛନ୍ତି। ସ୍ୱେଚ୍ଛାସେବୀମାନେ ତାଙ୍କର ସ୍ୱତଃ ପ୍ରଭୁଙ୍କ ପାଇଁ ଫୁଲ ଗୁନ୍ଥା ଘରେ ଫୁଲ ଗୁନ୍ଥନ୍ତି ବସି, ବଡ଼ ଆନନ୍ଦରେ, ବଡ଼ ଶ୍ରଦ୍ଧାରେ, ଭାବଭକ୍ତିରେ ଫୁଲକୁ ଗୁନ୍ଥନ୍ତି। ଫୁଲ ଗୁନ୍ଥା ଘରକୁ ଗଲେ ଆପଣ ଆହୁରି ଆନନ୍ଦିତ ହେଇଯିବେ। ପ୍ରଭୁଙ୍କର ଯେଉଁ ପୁଷ୍ପ ଅଳଙ୍କାର ସବୁ ରଖା ହେଇଥିବ ତିଆରି କରାଯାଇକି, ସକାଳୁ ସକାଳୁ ଯାଆନ୍ତୁ। ତେଣୁ ପ୍ରଭୁଙ୍କର ଫୁଲ ପୁଷ୍ପ ଉଦ୍ୟାନକୁ ବୁଲିଲେ ମନ ଖୁସି ହେଇଯାଏ। ଫୁଲ ଗୁନ୍ଥା ଘରକୁ ଗଲେ ସେ ପୁଷ୍ପ ଅଳଙ୍କାରକୁ ଦେଖିଲେ ମନ ଖୁସି ଲାଗେ। ଯେତେବେଳେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥିବ, ଆହୁରି ଖୁସି ଲାଗେ। ତେଣୁ ବେଶ ହେଇଯାଆନ୍ତି ମହାପ୍ରଭୁ। ସମସ୍ତ ପୁଷ୍ପ ଅଳଙ୍କାର ଯେତେବେଳେ ଶ୍ରୀଅଙ୍ଗରେ ଲାଗି ହୁଏ, ପ୍ରଭୁଙ୍କର ବେଶ ବୋଲି କୁହାଯାଏ। ସୁସଜ୍ଜିତ ଶୋଭାବର୍ଦ୍ଧନ କରିବେ ମହାପ୍ରଭୁ। ଲୁଗାପଟା ଭଲ ପାଟ ମୁକୁଟା ପିନ୍ଧିବେ, ଭଲ ସୁଗନ୍ଧ ପୁଷ୍ପ ଦ୍ୱାରା ଅଳଙ୍କାରକୁ ଧାରଣ କରିବେ, ପୁଷ୍ପ ଅଳଙ୍କାରକୁ ଧାରଣ କରିବେ। ଯେଉଁ ବେଶ ଶୃଙ୍ଗାର ଆମେ କହୁଛେ, ପ୍ରତ୍ୟହ ପ୍ରତିଦିନ ଶ୍ରୀମନ୍ଦିରରେ ବେଶ ମଇଲମ, ବେଶ ଶୃଙ୍ଗାର ସମ୍ପନ୍ନ ହେଇଥାଏ। ସେ ବେଶ ଶୃଙ୍ଗାରକୁ ଆମେ ଦେଖୁଛେ ପତିତ ପାବନ ଦେବଙ୍କର। ତେଣୁ ଏହା ପ୍ରତିଦିନ ପ୍ରତିଦିନ ସ୍ନାନ ପରେ ବେଶ ଶୃଙ୍ଗାର ହେଇଥାଏ। ଏବଂ ବେଶ ଶୃଙ୍ଗାର ପରେ କହିବେ କୋଉ ନୀତି? ବେଶ ଶୃଙ୍ଗାର ପରେ ନୀତି ହେବ, ନୈବେଦ୍ୟ ସମର୍ପଣ ହେବ, ପ୍ରଭୁ ଭୋଜନ କରିବେ। ଇଏ ମାନବୀୟ ଲୀଳା। ଯେମିତି ଆପଣମାନେ କି ଆମେ ସ୍ନାନ କରୁଛେ, ସ୍ନାନ ପରେ ପୋଛିପାଚି ହେଉଛେ ଏବଂ ପୋଛିପାଚି ପରେ ଶୁଖିଲା ବସ୍ତ୍ର ପିନ୍ଧୁଛେ, ପ୍ରଭୁ ମଧ୍ୟ ସେମିତି ଶୁଖିଲା ବସ୍ତ୍ର ପିନ୍ଧନ୍ତି। ଓଦା ବସ୍ତ୍ରକୁ କାଢ଼ି ଦିଆଯାଏ, ତଡ଼ପ ଉତ୍ତରୀୟ ଉଲାଗି ହୁଏ। ଅବକାଶ ବେଶ ପରେ ସେ ବସ୍ତ୍ର ତଡ଼ପ ଉତ୍ତରୀୟ ଉଲାଗି ମଇଲମ ହୁଏ, ବେଶ ମଇଲମ। ତେଣୁ ଯେତେ ଥର ବେଶ ସେତେ ଥର ମଇଲମ ପ୍ରଭୁଙ୍କର। କାହିଁକି ଏତେ ଥର ବେଶ ହୁଅନ୍ତି ମହାପ୍ରଭୁ? ପତିତ ପାବନଙ୍କୁ ଆମେ ଦେଖୁଛେ ଗୋଟିଏ ଥର ବେଶ ହେଲେ ଦିନକୁ ଗୋଟିଏ ଥର ତାଙ୍କର ବେଶ। ପ୍ରଭୁଙ୍କର ପ୍ରଥମେ ରତ୍ନ ମଣ୍ଡପରେ ଅବକାଶ ବେଶ, ଅବକାଶ ବେଶ ପରେ ପ୍ରଭୁଙ୍କର ପୁଣି ବେଶ ଆରମ୍ଭ ହେବ। ସକାଳ ଧୂପ ବେଶ, ମଧ୍ୟାହ୍ନ ଧୂପରେ ବେଶ, ସନ୍ଧ୍ୟା ଧୂପରେ ବେଶ, ଚନ୍ଦନ ଲାଗିରେ ବେଶ, ବଡ଼ ସିଙ୍ଗାରରେ ବେଶ। କାହିଁକି ପ୍ରଭୁଙ୍କର ଏତେ ବେଶ ହୁଏ ନା ଇଏ ବେଶପ୍ରିୟ ଠାକୁର। ଇଏ ସମସ୍ତ ବେଶରେ ରାଜାଧିରାଜ, ଶୃଙ୍ଗାର ପ୍ରିୟ, ଇଏ ଅଳଙ୍କାର ପ୍ରିୟ। କାରଣ ପ୍ରଭୁଙ୍କୁ ବେଶ କରାଯାଏ ଭଗବାନଙ୍କୁ ପ୍ରସନ୍ନ, ଭଗବାନଙ୍କ ପ୍ରୀତିଆର୍ଥେ ସମସ୍ତ ନୀତି। ପ୍ରତିଦିନ ଦେବନୀତି କୁହନ୍ତୁ, ପ୍ରତିଦିନ ବେଶ ଶୃଙ୍ଗାର କୁହନ୍ତୁ, ପ୍ରତିଦିନ ଚନ୍ଦ୍ର ଲାଗି କୁହନ୍ତୁ, ପ୍ରତିଦିନ ଭୋଗ ନୈବେଦ୍ୟ ଅର୍ପଣ କୁହନ୍ତୁ, ଏସବୁ ଭଗବାନଙ୍କ ପ୍ରୀତିଆର୍ଥେ। ଯାହାକୁ ଆମେ କହୁଛୁ ନୀତି, ଯାହାକୁ ଆମେ କହୁଛୁ ସେବା, ସେବା ନୀତିକି ଆମେ ଦର୍ଶନ କରୁଛେ। ଆପଣ ବି ଆରମ୍ଭରୁ ଦ୍ୱାର ଫିଟାଠୁ ଇଏ ମାଳା, ଭୁଜରେ ମାଳ ରହିବ। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ। ଯେଉଁ ଲକ୍ଷ୍ମୀଙ୍କର ମାଜଣା ଗୁରୁବାର ସଂକ୍ରାନ୍ତି ଆସିଲେ ମାଙ୍କର ମାଜଣା ନୀତି ସମ୍ପନ୍ନ ହୋଇଥାଏ। କାଲି ଆପଣ ଦେଖିଲେ ମାଙ୍କର ଲକ୍ଷ୍ମୀଙ୍କର ମାଜଣା ନୀତି ପ୍ରତ୍ୟେକ ଗୁରୁବାର, ପ୍ରତ୍ୟେକ ସଂକ୍ରାନ୍ତି, ତା ସହିତ ଭଲ ମନ୍ଦ ଦିନ ପଡ଼ିଗଲେ ମଧ୍ୟ, ଗୁରୁବାର ନ ହୋଇଥିଲେ ମଧ୍ୟ ମାଜଣା ନୀତି ସମ୍ପନ୍ନ ହୁଏ। ତେଣୁ ପତିତ ପାବନଙ୍କର ପ୍ରତ୍ୟହ ପ୍ରତିଦିନ ବସ୍ତ୍ର ପରିବର୍ତ୍ତନ, ଯାହା ପୁଷ୍ପାଦି ଲଗେଇଥିବେ ପରିବର୍ତ୍ତନ। ଯେମିତି 7 ଦିନରେ 7ଟି ରଙ୍ଗର ଲୁଗା ପିନ୍ଧନ୍ତି ଜଗନ୍ନାଥ ରତ୍ନ ସିଂହାସନରେ, ପତିତ ପାବନ ମଧ୍ୟ 7 ଦିନରେ 7 ପ୍ରକାର ରଙ୍ଗର ଲୁଗା ପିନ୍ଧନ୍ତି। ଆପଣ କେବେ ରଙ୍ଗ ବଦଳିବାର କାରଣ କ'ଣ? ଆପଣ ଗୋଟିଏ ପ୍ରକାର ଲୁଗା ପିନ୍ଧୁନାହାନ୍ତି, ଗୋଟିଏ ପ୍ରକାର ବସ୍ତ୍ର ଆପଣ ପିନ୍ଧୁନାହାନ୍ତି ଏବଂ ଗୋଟିଏ ରଙ୍ଗର ସବୁବେଳେ ପିନ୍ଧୁନାହାନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ମାନବୀୟ ଲୀଳା କରୁଛନ୍ତି, ସେ ନିଜେ କହିଛନ୍ତି ମୁଁ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ମୋର ମାନବ, ମୁଁ ଦେବତା ହେଲେ ମଧ୍ୟ ମୁଁ ମାନବୀୟ ଲୀଳା କରିବି। ଖାଲି କହିଦେଲେ ତ ହେବନି, ଆଚରଣ କରିବା ଦରକାର। କାରଣ ମହାପ୍ରଭୁ ଏ ଶିକ୍ଷା ଦିଅନ୍ତି, ଯାହା ଉଚ୍ଚାରଣ କରିବ ତା ଆଚରଣରେ କରିକି ଦେଖେଇବ।
ଏ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ସବୁଥର ପ୍ରଭୁଙ୍କର ପ୍ରତ୍ୟେକ ଦୈନନ୍ଦିନ ନୀତିରେ ଶିକ୍ଷା ରହିଥାଏ। ପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟିବ, ଏ ଶିକ୍ଷା ଦିଅନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ଆମେ ଶଯ୍ୟା ତ୍ୟାଗ କରିବା କଥା, ତେଣୁ ଶଯ୍ୟା ତ୍ୟାଗ କରିବା। ସ୍ନାନ ପୂର୍ବରୁ ଆମେ ଯେମିତି ରାତ୍ରର ବସ୍ତ୍ର ପିନ୍ଧିଥାଉ କିମ୍ବା ସ୍ନାନ ବସ୍ତ୍ର ସ୍ୱତନ୍ତ୍ର ଦୁଇଟି ଗାମୁଛା ପିନ୍ଧିକି ସ୍ନାନ କରିବା ସ୍ନାନ କକ୍ଷକୁ ଯାଉ, ମହାପ୍ରଭୁ ମଧ୍ୟ ସେମିତି ମାନବୀୟ ଲୀଳା ଗାମୁଛା ପିନ୍ଧିବେ। ଯେଉଁ ଗାମୁଛାକୁ ଆମେ କହୁଛେ ତଡ଼ପ ଉତ୍ତରୀ, ପ୍ରଭୁ ବେଶ ହେବେ, ସ୍ନାନ ହେବ ପ୍ରଭୁଙ୍କର, ପ୍ରଭୁ ପୁଣି ଦନ୍ତମଞ୍ଜନ କରିବେ। ତେଣୁ ଉଚ୍ଚାରଣ ଯାହା କରିଛନ୍ତି ଆଚରଣ ମଧ୍ୟ ମହାପ୍ରଭୁ ତାହା କରିକି ଦେଖାନ୍ତି, ଖାଲି କହିକି ରହନ୍ତିନି। ଏ ଶିକ୍ଷା ଆମେ ତାଙ୍କଠୁ ପାଉ। ଯାହା ଉଚ୍ଚାରଣ କରିବା ତା ଆଚରଣରେ ଆମେ ଦେଖେଇବା, ବା ଯାହା ଆଚରଣ କରିବା ତା ଉଚ୍ଚାରଣ ମଧ୍ୟ କରିବା। ଉଚ୍ଚାରଣ ଗୋଟେ ଆଚରଣ ଗୋଟେ ହେଲେ ଶୃଙ୍ଖଳିତ ଜୀବନଯାପନ ଅତିବାହିତ ହେବନି ଆପଣଙ୍କର। ଏ ଶିକ୍ଷା ଆମେ ଜଗନ୍ନାଥ ସଂସ୍କୃତିରୁ ପାଇଥାଉ। କାହିଁକି ପ୍ରଭୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତି? ପ୍ରଭୁଙ୍କର ଦ୍ୱାର ଫିଟିବ, ଦ୍ୱାର ଫିଟା ନୀତି। କାରଣ ଆମେ ଯେମିତି ରାତ୍ରରେ ସବୁ ଦ୍ୱାର ବନ୍ଦ କରିକି ଶୋଉ, ମହାପ୍ରଭୁ ମଧ୍ୟ ତାଙ୍କର ସମସ୍ତ ଦ୍ୱାର ଝରକା ବନ୍ଦ କରିକି ଶୋଇବେ। ଏବଂ ସମସ୍ତେ ଯେମିତି ଶୋଇଲା ପରେ ଉଠନ୍ତି ଦୈନନ୍ଦିନ ନିତ୍ୟକର୍ମ, ମହାପ୍ରଭୁ ମଧ୍ୟ ତାଙ୍କର ନିତ୍ୟକର୍ମ କରନ୍ତି। ତେଣୁ ଇଏ ତାଙ୍କର ମାନବୀୟ ଲୀଳା। ଯେମିତି ସପ୍ତାହରେ 7 ରଙ୍ଗ ଆମେ ପିନ୍ଧିଥାଉ, ଗୋଟିଏ ରଙ୍ଗ ପିନ୍ଧିବାକୁ ଭଲ ଲାଗେନି, ମହାପ୍ରଭୁଙ୍କର ସେମିତି। ତା ଛଡ଼ା ଜ୍ୟୋତିଷ ଶାସ୍ତ୍ର ବା ଯେଉଁ କୁହାଯାଏ ଆମର ଗ୍ରହ ଚଳନକୁ ମହାପ୍ରଭୁ ବିଶ୍ୱାସ କରନ୍ତି। ତେଣୁ ପ୍ରତି ବାରର ବା ପ୍ରତି ରଙ୍ଗର ପ୍ରଭାବ ଅଛି, ସେ ଅନୁସାରେ ସେ ପିନ୍ଧନ୍ତି। ସ୍ୱତନ୍ତ୍ରତା ତେଣୁ ମହାପ୍ରଭୁଙ୍କର ଏ ବେଶରେ, ନୀତିରେ, ସବୁଥିରେ। ଇଏ ଗୋଟେ ପୁଷ୍ପ ଅଳଙ୍କାର ଯେଉଁ ଆମେ କହୁଛେ, ଦେଖନ୍ତୁ କିଭଳି ଭାବରେ ନାକ ଚଣା, ନାକରେ ଯେମିତି ନାକ ଫୁଲ ଆମେ ଲଗାଉଥାଉ, ଆମର ସ୍ତ୍ରୀ ଲୋକମାନେ ଲଗାନ୍ତି, ପ୍ରଭୁ ଏଠି ନାକ ଚଣା ଲଗାଉଛନ୍ତି। ଏ ସ୍ତ୍ରୀମାନଙ୍କର ଅଳଙ୍କାର ନାକ ଫୁଲ, ନାକ ଚଣା ହେଲେ ମଧ୍ୟ ମହାପ୍ରଭୁ ତାଙ୍କର ନାକ ଚଣା, ନାକ ଯେଉଁ ଝୁମ୍ପା ଯେଉଁ କୁହାଯାଏ ସେ ବି ଲଗେଇବେ। ଗୁଣା ଗୁଣା ସବୁ ପୁଷ୍ପ ଅଳଙ୍କାର ଦ୍ୱାରା ମହାପ୍ରଭୁଙ୍କର ଆମେ ଦେଖୁଛେ। ତେଣୁ ଇଏ ହେଉଛି ସେଇ ପ୍ରଭୁ ତାଙ୍କର ଶ୍ରୀକ୍ଷେତ୍ରରେ, ଯେଉଁ ଶ୍ରୀକ୍ଷେତ୍ରରୁ ଶ୍ରୀମନ୍ଦିରର ନୀତି ଆପଣ ଦର୍ଶନ କରୁଛନ୍ତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ। ବର୍ତ୍ତମାନ ଦିନ 11ଟା ବାଜିବାକୁ ହେଲାଣି, କିନ୍ତୁ ଆପଣ ଦର୍ଶନ କରୁଛନ୍ତି ସକାଳର ଦର୍ଶନ। କାରଣ ଆଜି ଯେତେବେଳେ ଦେଖିବେ ଆପଣ କହିବେ ଦ୍ୱାର ଫିଟା କେତେବେଳେ ହେଇଥିଲା ନା ସକାଳ 6ଟା ବାଜି 3 ମିନିଟରେ ଦ୍ୱାର ଫିଟା। ମଙ୍ଗଳ ଆଳତୀ ପ୍ରଭୁଙ୍କର ପତିତ ପାବନଙ୍କର 6ଟା ବାଜି 39 ମିନିଟରେ ହେଇଥିଲା। ଏବଂ ଧୂପ ଆଳତୀ ପ୍ରଭୁଙ୍କର ଯେତେବେଳେ ହେଇଥିଲା ଦେଖିବେ କେତେବେଳେ ନା 9ଟା ବାଜି 38 ମିନିଟ୍, କାଲି କଥା। ଆଜି ସେମିତି 6ଟା ବାଜି 24 ମିନିଟରେ ମହାପ୍ରଭୁଙ୍କ ଦ୍ୱାର ଫିଟିଥିଲା। ଆଜି ମଙ୍ଗଳ ଆଳତୀ 7ଟା ବାଜି 7ରେ, 7ଟା 7ରେ ମଙ୍ଗଳ ଆଳତୀ ପତିତ ପାବନ ଦେବଙ୍କର ହୋଇଥିଲା। ଏବଂ ଧୂପ ଆଳତୀ 10ଟା ବାଜି 5 ମିନିଟରେ ସମ୍ପନ୍ନ ହୋଇଥିଲା। ଯେଉଁ ଧୂପ ଆଳତୀକି ପୁଣି ପୁନର୍ବାର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖିବେ ବେଶ ଶୃଙ୍ଗାର ସରିଗଲା, ମହା ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ସରିଗଲା। ଆମେ କାଲିର ସମୟସୀମା କାହିଁ କହିଲୁ, ଆଜିର ସମୟସୀମା କାହିଁ କହିଲୁ ନା କାଲି ଯେଉଁ ସମୟରେ ଦ୍ୱାର ଫିଟିଥିଲା ଆଜି ସେ ସମୟରେ ଦ୍ୱାର ଫିଟିନି, କାଲି ଯେଉଁ ସମୟରେ ମଙ୍ଗଳ ଆଳତୀ ହେଇଥିଲା ଆଜି ସେ ସମୟରେ ମଙ୍ଗଳ ଆଳତୀ ହେଇନି। ନାଇଁ, ପ୍ରତିଦିନର ନିର୍ଦ୍ଦିଷ୍ଟ ସମୟ ଥାଏ, ସେ ସମୟ ମହାପ୍ରଭୁ ଆଳତୀ ବର୍ତ୍ତମାନ ଦେଖୁଛନ୍ତି। ଯେଉଁ କର୍ପୂର ଆଳତୀ, ଇଏ ଧୂପ ଆଳତୀ ଦର୍ଶନ କରୁଛନ୍ତି ପ୍ରଭୁଙ୍କର, ଯାହା 10ଟା ବାଜି 5 ମିନିଟରେ ସମ୍ପନ୍ନ ହୋଇଥିଲା, ପୁନଃ ପ୍ରସାରଣରେ 11ଟାରେ ପୁନର୍ବାର ଆଉଥରେ ଧୂପ ଆଳତୀକି ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। କର୍ପୂର ଆଳତୀ ପ୍ରଥମେ କର୍ପୂର ଆଳତୀ ପତିତ ପାବନକୁ ଦେଖେଇବା ପରେ, ଆଳତୀ କରିବା ପରେ ଅରୁଣ ସ୍ତମ୍ଭକୁ ପୂଜାପଣ୍ଡା ସେବକ ସେ ଆଳତୀକୁ ଦେଖେଇଥାନ୍ତି, ଅରୁଣଦେବ ଅରୁଣ ସ୍ତମ୍ଭକୁ ସେ ଆଳତୀ କରିଥାନ୍ତି ଏବଂ ହାତ ପ୍ରକ୍ଷାଳନ କରି ପଞ୍ଚବତୀ ଆଳତୀରେ ଅଗ୍ନି ସଂଯୋଗ କରୁଛନ୍ତି। 5ଟି ବତୀ ଥିବା ବା ପାଞ୍ଚ ମୁଖ ପଞ୍ଚବତୀ ଆଳତି ୟାକୁ କୁହାଯାଏ। 21 ବତୀ ଆଳତି ଅଛି। ଏ ପଞ୍ଚବତୀ ଆଳତି ପିତ୍ତଳ ଯେଉଁ ଆଳତି ଦାନି ରହିଥାଏ, ଘୃତ ଏବଂ ସଳିତା ରହି କର୍ପୂର ଗୁଣ୍ଡ ପଡ଼ି ଇଏ ପଞ୍ଚବତୀ ଆଳତି ଆରମ୍ଭ କଲେ ପତିତ ପାବନ ଦେବଙ୍କର। ଆଗ ପାଦ ଦେଶରୁ, ପାଦ ଦେଶରୁ ନାସିକା ଦେଶ, ଅଧର ଦେଶ, ଅଧର ଦେଶରୁ ମସ୍ତକ କପାଳ, ଶ୍ରୀ କପାଳ ମସ୍ତକ ଦେଶ ପର୍ଯ୍ୟନ୍ତ। କାରଣ ଆପାଦ ମସ୍ତକ ପ୍ରଭୁଙ୍କର ସମସ୍ତ ଶ୍ରୀଅଙ୍ଗ ସମସ୍ତ ମୁଖାର ବିନ୍ଦୁକୁ ଇଏ ଆଳତି ବନ୍ଦାପନା ବୋଲି କୁହାଯାଏ। ଆଳତି ବନ୍ଦାପନା ଚାଲିଛି ବର୍ତ୍ତମାନ, ଧୂପ ଆଳତିର ବନ୍ଦାପନା ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ। ଏ ପୁନଃ ପ୍ରସାରଣକୁ ଆପଣ ଅପେକ୍ଷା କରିଥାନ୍ତି। ଏକମାତ୍ର ଜୟ ଜଗନ୍ନାଥ ଟିଭି ଆପଣ ସକାଳରେ ଘଟି ଯାଇଥିବା କିଛି ଦୃଶ୍ୟକୁ ପୁନର୍ବାର ଆପଣଙ୍କ ପାଇଁ ପ୍ରସାରିତ କରି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ସ୍ଥାନିତ କରିଥାନ୍ତି। ଏଥିପାଇଁ ଆପଣ ଦର୍ଶନରୁ ବଞ୍ଚିତ ନ ହୁଅନ୍ତୁ। ଆପଣ ମନର ଯେଉଁ ଅଶାନ୍ତ ଭାବ ଥାଏ, କୌଣସି କାର୍ଯ୍ୟବଶତଃ ଆପଣ ଦେଖିପାରିନଥାନ୍ତି, ପୁଣି ଅପେକ୍ଷା କରିଥାନ୍ତି ପୂର୍ଣ୍ଣାଙ୍ଗ କରିବା ପାଇଁ। ଗୋଟିଏ ଦିନର ପୂର୍ଣ୍ଣାଙ୍ଗ ଦର୍ଶନ ବା ନୀତି, ଦେବନୀତି ଦର୍ଶନ ଆପଣ ସଂକଳ୍ପ ନେଇଥାନ୍ତି। ଆମେ ପ୍ରତିଦିନ ମଙ୍ଗଳ ଆଳତି ଦେଖିବୁ, ଆମେ ପ୍ରତିଦିନ ଧୂପ ଆଳତି ଦେଖିବୁ। ଏ ମନର ଯେଉଁ ସଂକଳ୍ପ, ସେ ସଂକଳ୍ପକୁ ଅକ୍ଷୁଣ୍ଣ ରଖିବା ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି। ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି 22 ଘଣ୍ଟା ସିଧା ପ୍ରସାରଣ କାର୍ଯ୍ୟକ୍ରମ, 22 ଘଣ୍ଟା। ଦ୍ୱାର ଫିଟିବାଠୁ ଦ୍ୱାର ବନ୍ଦ ପରେ ମଧ୍ୟ ଆହୁରି 1 ଘଣ୍ଟା ବ୍ୟାପୀ ବନ୍ଦ ପରେ ସିଂହଦ୍ୱାରର ପରିବେଶ କେମିତି ରୁହେ ତାହା ମଧ୍ୟ ଆପଣ ଦେଖନ୍ତି ଏଇ ଜୟ ଜଗନ୍ନାଥ ଟିଭିରେ। ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ପ୍ରତ୍ୟେକ ପରିବାରର ଆଦରର ଟିଭି। ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତେ ମଧ୍ୟ ଜଗନ୍ନାଥଙ୍କୁ କିଏ ଭଲ ନ ପାଏ? ତେଣୁ ସେଇ ଜଗନ୍ନାଥଙ୍କର ଧୂପ ଆଳତି ଆପଣ ଦର୍ଶନ କରୁଛନ୍ତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ। ବତୀ ଆଳତିର ଅରୁଣ ସ୍ତମ୍ଭକୁ ସେ ଦେଖେଇକି ଆଳତି କରୁଛନ୍ତି। ପତିତ ପାବନଙ୍କଠୁ ଆଳତି ବଢ଼ିବା ପରେ ଭଗବାନ ନୃସିଂହଙ୍କ ପାଖରେ ଆଳତି ଦେଖେଇଥାନ୍ତି ଏବଂ ହନୁମାନ ସୁଗ୍ରୀବଙ୍କ ପାଖରେ ଦେଖେଇବା ପରେ ଅରୁଣ ସ୍ତମ୍ଭକୁ ସେ ଆଳତିକୁ କରିଥାନ୍ତି ସେ ଗୁମୁଟ ଭିତରୁ ଥାଇ। ପଞ୍ଚବତୀ ଆଳତି ବଢ଼ିଗଲା, ଅର୍ଥାତ୍ ଧୂପ ଆଳତି ପ୍ରଭୁଙ୍କର ଆଜି ଦେଖିବା ପରେ ଆପଣ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଏବେ ଆସନ୍ତୁ। ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, କ'ଣ କ'ଣ ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି। କାର୍ଯ୍ୟକ୍ରମ ସୂଚନା ଆପଣଙ୍କୁ ଜାଣିବା ଦରକାର। ସେ କାର୍ଯ୍ୟକ୍ରମ ସୂଚନା ପରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ରହିବୁ, ଆପଣ ଆମ ସହିତ ରହିବେ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀ।